ହେବ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା। ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଜେଡ୍ ସିକ୍ୟୁରିଟି ପ୍ରଦାନ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେଲେ କ'ଣ ରହିବ ସିକ୍ୟୁରିଟି ପ୍ରକ୍ରିୟା? ରାଜ୍ୟର ଭିଆଇପିଙ୍କ ସୁରକ୍ଷାର ତଦାରଖ ପାଇଁ ରହିଛି ରାଜ୍ୟ ପୋଲିସର ହାଇଲେଭେଲ କମିଟି। ଡିଜିପିଙ୍କ ସହ ରାଜ୍ୟ ଗୃହ ସଚିବ ଓ ଗୁଇନ୍ଦା ନିର୍ଦ୍ଦେଶକ କମିଟିରେ ଅଛନ୍ତି। ଏମାନେ ସମୟ ଅନୁସାରେ ଭିଆଇପି ମାନଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥାନ୍ତି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷେତ୍ରରେ କ'ଣ ରହିବ ପ୍ରକ୍ରିୟା, ତାର ତର୍ଜମା ଚାଲିଛି। ଅପରେସନ ସିନ୍ଦୁର ପରେ ଦେଶବ୍ୟାପୀ ଆଇଏସ୍ଆଇ ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଏହାର ପୁରୀ ଲିଙ୍କ ଏବେ ଚିନ୍ତା ବଢ଼ାଇଛି। ପୁରୀ ସମୁଦ୍ର ଉପକୂଳରେ ଥିବା ଏକ ପ୍ରସିଦ୍ଧ ସହର ଓ ଆଗକୁ ରଥଯାତ୍ରା ମଧ୍ୟ ରହିଛି। ଏଣୁ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଶଙ୍କରାଚାର୍ଯ୍ୟଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦିଆଯିବ। ଜଗତଗୁରୁଙ୍କୁ ରାଜ୍ୟ ପୋଲିସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ପ୍ରଦାନ କରାଯିବା ଯଥେଷ୍ଟ ସମ୍ଭାବନା ରହିଛି। ଏସ୍ଟିୟୁ ସହରାଞ୍ଚଳ ଆତଙ୍କବାଦର ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍। ଶଙ୍କରାଚାର୍ଯ୍ୟଙ୍କ ଇନର ସର୍କଲରେ ଏସ୍ଟିୟୁକୁ ନିୟୋଜିତ କରାଯାଇପାରେ। ଏହା ସହ ଗୋବର୍ଦ୍ଧନ ମଠର ସିସିଟିଭି ନେଟୱାର୍କକୁ ସୁଦୃଢ଼ କରାଯିବ। ମଠରେ ଫେସିଆଲ ରେକଗ୍ନାଇଜେସନ ସିଷ୍ଟମ ଲଗାଯାଇପାରେ। ଡ୍ରୋନ୍ର କଡ଼ା ନଜରରେ ମଧ୍ୟ ରହିପାରେ ଗୋବର୍ଦ୍ଧନ ପୀଠ। କୌଣସି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ସିକ୍ୟୁରିଟି ଡ୍ରିଲ୍ କରାଯିବ।
ଯେ ସିକ୍ୟୁରିଟି ରହୁଛି, ଆହୁରି କଡ଼ାକଡ଼ି ହେବ। ସେ ସବୁ ହେଉଛି ଉଚ୍ଚସ୍ତରୀୟ ଜେଡ୍ ପ୍ଲସ୍ ରହୁଛି, ଜେଡ୍ ସିକ୍ୟୁରିଟି ଅଛି କି 24 ଘଣ୍ଟା ସୁରକ୍ଷା ସବୁବେଳେ ଘର ସାମ୍ନା ରହିବ। ଆଉ ଆଗାରେ ପଛରେ ଦୁଇ ସାଇଡ଼ରେ ଗାର୍ଡ଼ ରହିବ ଘର ସାମ୍ନାରେ। ଆଉ 24 ଘଣ୍ଟା ଦୁଇ ଦୁଇଟା ଲୋକ ତାର ସୁରକ୍ଷା କରିବା ପାଇଁ ବଡ଼ିଗାର୍ଡ଼ ସବୁବେଳେ ଉପସ୍ଥିତ ରହିବ। ଆଉ ଯେହେତୁ କେଉଁଠି ଯିବେ ତ ତାକୁ ପ୍ରୋଟେକ୍ସନ୍, ଗୋଟେ ପ୍ରୋଟେକ୍ସନ୍ ଗାଡ଼ି ସବୁବେଳେ ତା ସାଙ୍ଗେ ଚଳିବ। ତାକୁ ପ୍ରୋଟେକ୍ସନ୍ ସୁରକ୍ଷା ଦିଆଯିବ, ସେ ପ୍ରୋଟେକ୍ସନ୍ ନେଇକି ଯିବେ ସବୁବେଳେ। ଆଉ ପର୍ସନାଲ୍ ବଡ଼ିଗାର୍ଡ଼ ବି ଗୋଟେ ନାହିଁ, ଦୁଇଟା ସବୁବେଳେ ସବୁ 24 ଘଣ୍ଟା ରହିବ।
ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବଢ଼ାଇବା ନେଇ ଗତକାଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ସ୍ୱାଗତ କରିଛି ଗୋବର୍ଦ୍ଧନ ପୀଠ। ସନାତନ ଧର୍ମର ମୂଳ ପୀଠ ହେଉଛି ଗୋବର୍ଦ୍ଧନ ପୀଠ। ଜଗତଗୁରୁ ସବୁବେଳେ ରାଷ୍ଟ୍ରର ହିତ ପାଇଁ ମତ ରଖୁଥିବାରୁ ତାଙ୍କର ସୁରକ୍ଷା ବଢ଼ାଯିବା ସ୍ୱାଗତଯୋଗ୍ୟ ବୋଲି କୁହାଯାଇଛି।
ଗୁରୁଜୀଙ୍କର ଜୀବନ ପ୍ରତି ବି ବହୁତ ପୂର୍ବରୁ ଆମ ପାଖରେ ନଜିର ଅଛି, ବିଭିନ୍ନ ପ୍ରକାର ଥ୍ରେଟ୍ ଏସବୁ ଅଛି। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଚିଠି ମାଧ୍ୟମରେ 2007 ମସିହାରୁ, ଯାହା ମୁଁ ଅବଗତ ଅଛି, 2006-7 ମସିହା ଠାରୁ ଜେଡ୍ର ସିକ୍ୟୁରିଟି ଦିଆଯାଉଛି। କିନ୍ତୁ ଯେହେତୁ ଗୁରୁଜୀ ପୁରପଲ୍ଲୀ ଚାରିଆଡ଼େ ବୁଲୁଛନ୍ତି, ତାଙ୍କର ସୁରକ୍ଷାକୁ ଯଦି ରାଜ୍ୟ ସରକାର ଏକ ଆହୁରି ଟିକେ ସୁଦୃଢ଼ କରିବେ ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ଯିବା ଆସିବା ଗମନାଗମନର ଯଦି ସୁରକ୍ଷାକୁ ଚିନ୍ତା କରୁଛନ୍ତି, ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ଜେଡ୍ ସିକ୍ୟୁରିଟିରେ ଶଙ୍କରାଚାର୍ଯ୍ୟଙ୍କୁ ଆର୍ମ ପିଏସ୍ଓ ସହ ଏସ୍କର୍ଟ ପ୍ରଦାନ କରାଯାଉଛି। ଏବେ କେଉଁ ଧରଣର ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯିବ, ତାକୁ ଅପେକ୍ଷା ରହିଛି। ପୁରୀରୁ ପିଣ୍ଟୁ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତ ନାୟକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।